ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ମୁଁ ବନଉଛି ମଟନ୍ ବିରିୟାନୀ, one of the most demanding dish in India। ଆଉ ଆପଣମାନେ ବିଲିଭ୍ କରିବେନି, ମଟନ୍ ବିରିୟାନୀ ଏତେ ଡିମାଣ୍ଡ କି ମୋତେ ବହୁତ ସାରା କମେଣ୍ଟ ଆସିଥିଲା ମଟନ୍ ବିରିୟାନୀ ପାଇଁ। ଆପଣମାନେ ଏତେ ସାରା ଭଲ ପାଇବା ଆଉ କମେଣ୍ଟ ଦେଇଥିବାରୁ thank you so much. ଏଇଟା ଏମିତିକା ଭିଡ଼ିଓ କି ମୁଁ ଚ୍ୟାନେଲ ଆରମ୍ଭ କରିବା ଦିନଠାରୁ ପ୍ଲାନ୍ କରୁଛି ମଟନ୍ ବିରିୟାନୀ ପାଇଁ, ଆଉ ଆଜି ଫାଇନାଲି ମଟନ୍ ବିରିୟାନୀ ମୁଁ ବନେଇଲି। ମୋର ପ୍ଲାନ୍ ଥିଲା କି ମଟନଟାକୁ ମୁଁ ପୁରା ଦମ୍ ଦେଇକି ବନେଇବି, କିନ୍ତୁ ଭାଇ ମୋତେ କହିଲା, ନାଇଁ, ତୁ ସିଟି ଦିଟା ଦେଇଦେ, ବେଟର ହବ। ତ ମୁଁ ମଟନକୁ ଆଜି ପ୍ରେସର କୁକରରେ ସିଟି ମାରିକି ବନେଇଛି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆପଣମାନେ ମଟନକୁ ସିଝାନ୍ତି ୟା ଡାଇରେକ୍ଟ ଦମ୍ ଦେଇକି ବନାନ୍ତି? ଗୋଟେ ସତ କଥା କହିବି, ମଟନ ବିରିୟାନୀକୁ ତମେ ଯେମିତି ବି ବନାଉନା କାହିଁକି, ମଟନ ବିରିୟାନୀର ଟେଷ୍ଟ ସବୁବେଳେ ଭୟଙ୍କର ହିଁ ଆସେ, ଯୋଉଟାକି ଜବରଦସ୍ତ। କାହିଁକି ନା ମଟନ ବିରିୟାନୀ ହେଉଛି ବିରିୟାନୀ ଭିତରେ ରାଜା। ସିମ୍ପଲ ୱାର୍ଡସରେ କହିଲେ, mutton biryani is our love। ବାକି ଆପଣମାନେ କମେଣ୍ଟ କରିକି କୁହନ୍ତୁ, କିଏ ସବୁ ମଟନ ବିରିୟାନୀ ଟିମ୍ରେ, ଆଉ କାହାକୁ ମଟନ ବିରିୟାନୀ ପସନ୍ଦ ନୁହଁ, ସେମାନେ ବି କମେଣ୍ଟ କର। ଦେଖିବା ମଟନ ବିରିୟାନୀ ସପୋର୍ଟରେ କେତେ ଲୋକ, ଏଗେନଷ୍ଟରେ କେତେ ଲୋକ। ବାକି ଏବେ ଆମର ମଟନ ବିରିୟାନୀ ହେଇଗଲାଣି ଆଉ ବାସ୍ନାରେ ମୁଁ ନିଜକୁ ସମ୍ଭାଳି ପାରୁନି। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା। Thank you.